ମୋ ନାଁ ସୁଶାନ୍ତ ମିଶ୍ର, ମୋ ବାପାଙ୍କ ନାଁ ଅନନ୍ତ ମିଶ୍ର, ଆମ ଘର ଢେଙ୍କା। ଆମର ଏଇଠି ଗୋଟେ ପ୍ଲଟ୍ ଅଛି, ଏଇ ଆଗରେ ଆପଣ ଦେଖୁଛନ୍ତି ପ୍ଲଟ୍ଟା। ସେ ପ୍ଲଟ୍ ପାଖରେ ଗୋଟେ ରାସ୍ତା ଅଛି। ରାସ୍ତାଟାର ଇଏ ହେଉଛି ପ୍ଲଟ୍ ନମ୍ବର ହେଉଛି 1033, ଆଉ ଗୋଟେ ହେଉଛି 1016। ସେଇଟା ଗୋଦଣ୍ଡା ରାସ୍ତାଟାକୁ ଲାଗିକି ଅଛି। 1033 ପ୍ଲଟ୍ଟା ଯେତେବେଳେ ସେ କିଛି ମୁଷ୍ଟିମେୟ ଲୋକ କ'ଣ କଲେ ନା, ଆମେ ବାହାରେ ରହୁଛୁ, ମୁଁ ମୋ ଫ୍ୟାମିଲି ସହିତ ବାହାରେ ରହୁଛି ଦିଲ୍ଲୀରେ। ଏହାର ସୁଯୋଗ ନେଇ କିଛି କିଛି ମୁଷ୍ଟିମେୟ ଲୋକ ସେ ମୋ ଜାଗାଟା ଉପରେ ଗୋଟେ ଜୋର ଜବରଦସ୍ତ ଡ୍ରେନ୍ କରିଦେଲେ। ସେ ଡ୍ରେନ୍ଟା ଆପଣ ଦେଖିପାରୁଥିବେ, ଡ୍ରେନ୍ଟା କରିଦେଇଛନ୍ତି, ଯାହା ଫଳରେ ମୋର ବହୁତ କିଛି ଲସ୍ ହେଲା। ସେ ଜାଗାଟାକୁ ମୁଁ ଯାଇପାରିଲିନି, ସେ ଜାଗାରେ ମୋର କିଛି କାମ କରିପାରିଲିନି, ମୋର ଅସୁବିଧା ହେଲା, ମୋତେ ବାଉଣ୍ଡ୍ରି ବି କରିବାକୁ ଦେଲେନି। ତ ମୁଁ ସେଇଟା ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲି ଯେ ରାସ୍ତାଟା ବାହାରୁ, ରାସ୍ତାଟା ଯେହେତୁ ନାହିଁ ସେଥିପାଇଁ ସେ ଜୋର ଜବରଦସ୍ତ ମୋ ଜାଗାରେ ଡ୍ରେନ୍ କରିଦେଲେ। ମୁଁ ସବ୍ କଲେକ୍ଟରଙ୍କୁ ଲେଖିଥିଲି ରାସ୍ତା ପାଇଁ, ରାସ୍ତା ବାହାରିଲା ଆଉ ସବ୍ କଲେକ୍ଟର ଅର୍ଡ଼ର କଲେ ରାସ୍ତା ବାହାରୁ, ଡିମାର୍କେସନ୍ ହେଲା। କିନ୍ତୁ ଡିମାର୍କେସନ୍ରେ ସେ ଆର୍ଆଇକୁ ଏମାନେ କିଛି ପ୍ରୋବ୍ଲେମ୍ କରେଇ କିଛି ତାଙ୍କୁ ପଇସା ପତ୍ର ଦେଇ ଆର୍ଆଇକୁ ଭୁଲ ମାପ କରେଇଦେଲେ। ଅମିନମାନେ ଠିକ୍ ମାପ କରିଛନ୍ତି, କିନ୍ତୁ ଆର୍ଆଇ ଯେଉଁ ରିପୋର୍ଟଟା ଦେଲେ ସେଥିରେ ଭୁଲ ଥିଲା। ତେଣୁ ଆମେ ଆଉ ଥରେ ମାପ ପାଇଁ ଆପ୍ଲାଏ କଲୁ, ଆଉ ଥରେ ଆଜି ମାପ ହେଉଛି, ବହୁତ କଷ୍ଟରେ ସେଇଟା କରାହେଉଛି। ଆଉ ରାସ୍ତାଟା ବାହାରି ଯାଉ, ଯେଉଁ ଗ୍ରାମ୍ୟ ରାସ୍ତା ଅଛି 1033 ପ୍ଲଟ୍ଟା, ସେଇଟା ବାହାରି ଯାଉ। ସେଇଟା ବାହାରିଗଲେ କ'ଣ ଆମକୁ ସୁବିଧା ହେବ, ଗାଁ ଲୋକଙ୍କୁ ବି ସୁବିଧା ହେବ, ସମସ୍ତଙ୍କୁ ଯିବା ଆସିବା କରିବାକୁ ସୁବିଧା ହେବ। ଯେଉଁ ଜୋର ଜବରଦସ୍ତ ଲୋକ ମାଡ଼ି ବସୁଛନ୍ତି ସେଇଟା ହଟିଯିବ।
ଯେଉଁମାନେ ଅପୋଜିଟ୍ ଲାଗିଛନ୍ତି ସୁଶାନ୍ତ, ତାଙ୍କ ଘର ଦେଖନ୍ତୁ କେଉଁଠି ଅଛି। ତାଙ୍କ ଘର ରୋଡ଼ ରହିଲା ଏପଟେ, କିନ୍ତୁ ସିଏ ଜଳାଶୟ ରହୁଛି 100 ମିଟର ଦୂରରେ। ତ 100 ମିଟରରେ ସିଏ ଆଗରୁ ବହୁ ଅଜା ଆଇମା ଅମଳରୁ ତ ସେମାନେ ପାଣି, ଗାଁ ପାଣି, ସେମାନେ ପାଣି ନେଇକି ତାଙ୍କ ଗଢ଼ିଆ ରଖିକି ମାଛ ଚାଷ କରୁଥିଲେ। ଏବେ ସିଏ ତାକୁ ସିଏ ବନ୍ଦ କରିକି ସିଏ ହେଉଛି ଗାଁ ପାଣିକି ଅବରୋଧ କରିକି ଇଏ କରିକି ଗାଁ ଭିତରେ ପାଣି ପୁରେଇକି ତ ସେମାନେ 10-15 ବର୍ଷ ହେଲା ଦିଲ୍ଲୀରେ ରହିଲେଣି। ଗାଁ ଲୋକଙ୍କୁ ଗୋଟେ ତ ଇଣ୍ଟେନ୍ସନାଲି ଆତଙ୍କ ସୃଷ୍ଟି କରି ହଇରାଣ କରୁଛନ୍ତି। ଆଉ ଏଥିରେ କିଛି କାହାର କିଛି ଆଜ୍ଞା କିଛି ଅସୁବିଧା କାହାର କିଛି ନାହିଁ। 20 ଆମର ଯେଉଁ 20-22 ଘର ଇଏ ଜମିଦାର ଆଣି ରଖେଇଥିଲେ 20 ବର୍ଷ, ସରି 20-22 ବର୍ଷ ଯେଉଁ ଘର, ସେଥିରୁ କାହାରିଙ୍କ କୌଣସି ଘରର କିଛି ଇଏ ନାହିଁ, ଅସୁବିଧା ନାହିଁ, ଯିବା ଆସିବା କେଉଁଥିରେ କିଛି ଅସୁବିଧା ନାହିଁ। କେବଳ ସିଏ ହିଁ ଇଏ ରହିକି ଆତଙ୍କ ସୃଷ୍ଟି କରୁଛନ୍ତି ଇଏ। ଆଉ।